ମତେ ଏତେ ଦୁଃଖ ଦେଲ ପ୍ରଭୁ? ମୁଁ କି ଅବିଚାର କରିଥିଲି ତମ ପାଖରେ? କାହିଁକି ଏତେ ବଡ଼ ଦୁଃଖ ଦେଲ ପ୍ରଭୁ? ଭାବିଥିଲି ଗାଁକୁ ଛୁଆଟା ଜନ୍ମ ହେଲା ପରେ ଘରକୁ ଯାଇ ସମସ୍ତଙ୍କୁ ବୁଝେଇବି ବୋଲି। ହେଲେ ସେମାନେ କାଳେ ଛୁଆଟାର ମୁହଁକୁ ଚାହିଁ ବୁଝିଯିବେ। ହେଲେ ଯାହାକୁ ସେମାନେ ବୋହୂ କରି ଗ୍ରହଣ କରିବା କଥା, ତାକୁ ତ ତମେ ଚଳେଇଦେଲ ଠାକୁରେ। ମୁଁ ଆଉ କେମିତି ବୁଝେଇବି? କିଏ ମୋ କଥା ଆଉ ବୁଝିବ? ଗାଁ ସାହି ଭାଇ ସମସ୍ତେ ଜାଣିଛନ୍ତି ମୁଁ ବାହା ହେଇନି ବୋଲି। ହେଲେ ବାହା ନ ହେଇ ଛୁଆର ବାପା ହେଲି ବୋଲି କେମିତି ଯାଇ କହିବି? ହେ ଠାକୁରେ, ଗାଁକୁ ଯାଇ କହିଲେ ସାହିବାସୀ ମତେ ଟାହି ଟାପରା କରିବେ। ଏସବୁକୁ ମୁଁ ସହିପାରିବିନି। କଣ କରିବି, କଣ କରିବି ମୁଁ? ନା, ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ଏ ଛୁଆକୁ ନେଇ ଘରକୁ ଯାଇପାରିବିନି, ଯାଇପାରିବିନି ମୁଁ। ଏ ଧନ, ମୁଁ ଏ ପାପିଷ୍ଠ ବାପାଟାକୁ କ୍ଷମା କରିଦେବୁ ରେ ଧନ। ତତେ ମୁଁ ଘରକୁ ନେଇ ଯାଇପାରିବିନି। ତତେ ମୁଁ ଏଇ ଗଛ ମୂଳରେ ଛାଡ଼ି ଦେଇ ଚାଲି ଯାଉଛି ରେ ଧନ। ତୁ ତ ଏ ପାପୀ ବାପାଟାକୁ କ୍ଷମା କରିଦେବୁ।
ତୁ କାନ୍ଦେ ନା ରେ ଧନ, ତୁ କାନ୍ଦିଲେ ନା ଏ ବାପାର କଲିଜାଟା ଫାଟି ଅଲଗା ହେଇଯାଉଛି। ତୋ।
କଣ ବାବୁ, କାହିଁକି ପଡ଼ିଗଲୁ? ଉଠ ବୋଉ, ଉଠ।
ସାର୍, ଟିକେ ଜଲ୍ଦି ଆସନ୍ତୁ ସାର୍। ସାର୍, ଟିକେ ଜଲ୍ଦି ଆସନ୍ତୁ। ସାର୍, ମୁଁ ବହୁତ ଗୁଡ଼ାଏ ଟଙ୍କା ଆଣିଛି ସାର୍। ମୁଁ ବହୁତ ଗୁଡ଼ାଏ ଟଙ୍କା ଆଣିଛି।
ଆଗରେ ଭିଡ଼ିଓ କରୁଛି, ମୁଁ ଦେଖିନି।
ମୋ ବୋଉକୁ ଏବେ ଭଲ କରିଦିଅନ୍ତୁ ସାର୍।
ଏ ଟଙ୍କାର କିଛି ମୂଲ୍ୟ ନାହିଁ ରେ ଅନନ୍ତା।
ତାମାନେ ମୋ ବୋଉ ଭଲ ହେଇଗଲା ସାର୍?
ତୋ ବୋଉ ଗଲାବେଳେ ମୋବାଇଲଟା ଦେଇକି ଯାଇଛି ରେ ଅନନ୍ତା।
ମୋବାଇଲରେ ତ ସେଇ ଗୀତ ଅଛି ଯୋଉ ଗୀତ ମୋ ବୋଉ ମୋ ପାଇଁ ଗାଏ।
ସେ ଗୀତ ଆଉ ଗାଇବନି ରେ ଅନନ୍ତା। ସେ ତତେ ଛାଡି ସେ ଆରପାରିକୁ ଚାଲି ଯାଇଛି।
ଚାଲି ଯାଇଛି? କୁଆଡେ ଚାଲି ଯାଇଛି ସାର୍ ମୋ ବୋଉ?
ସେ ମରି ଯାଇଛି ରେ ଅନନ୍ତା।
ସବୁଦିନକୁ ଚାଲି ଯାଇଛି। ଆଉ ତୋ ବୋଉ ଫେରିବନି ରେ ଅନନ୍ତା। ଏଇ ଦେଖ ତୋ ବୋଉର ଲାଶ, ଦେଖ।
ବାବୁଆଣୀ, ତମେ ଏଠି?
ତମେ ତମେ ବୋଲି ସଭିଏଁ କହନ୍ତି, ସେ ତମେର ମାନେ ନାହିଁ। ତମେ ଜିତିବେ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
କାହିଁକି ବାରମ୍ବାର ମନା କଲା ପରେ ମୋ ପଛରେ ତମେ ପଡିଛ? ତମେ କଣ ଜାଣିନ ଗାଁ ଲୋକମାନେ କଣ କହନ୍ତି? ମୋ ମୁହଁ ଚାହିଁଲେ ଅମଙ୍ଗଳ ହୁଏ। ତମେ ଯଦି ମୋ ମୁହଁ ଚାହିଁବ, ତମର ଅମଙ୍ଗଳ ହେବ। ତମେ ଚାଲିଯାଅ ଏଠୁ, ଚାଲିଯାଅ।
ସେ ଗାଁ ଲୋକ ଯାହା ବି କୁହନ୍ତୁ ନା କାହିଁକି, ହେଲେ ମୁଁ କହିବି ପ୍ରତ୍ୟେକ ଦିନ ସକାଳେ ତମ ମୁହଁକୁ ଚାହିଁଲେ ସେ ସକାଳ ମୋର ଶୁଭରେ ପରିଣତ ହୋଇଯାଏ। ମୋ ପାଇଁ ଗୋଟେ ନୂଆ ଶୁଭ ସକାଳ ଆଣିଦିଏ। ଆଉ ତମର ସେ ସରଳ ନିରୀହ ଆଖି ଆଗରେ ଏ ଅଲିଭାର ମନଟା ପୁରା ବନ୍ଧା ପଡ଼ିଯାଇଛି।
ନାଇଁ ବାବୁଆଣୀ, ନାଇଁ। ବୟସର ଚପଳାମିରେ ପାଗଳାମି କରି ଆପଣ ଏଇ ଭୁଲ କରୁଛନ୍ତି। ଥରେ ବାସ୍ତବତାକୁ ଦେଖନ୍ତୁ, ମୁଁ ନର୍ଦ୍ଦମାର କୀଟଟିଏ।
ନାଇଁ ନାଇଁ ଅନନ୍ତ, ତମେ ଭୁଲ କହିଲ। ତମେ ନର୍ଦ୍ଦମାର କୀଟ ନୁହେଁ, ତମେ ହଉଛ ମୋ ଜୀବନ ସାଥୀ। ଅନନ୍ତ, ମନେ ଅଛି ନା ସେଦିନର କଥା? ଗାଡ଼ି ଆକ୍ସିଡେଣ୍ଟ ପରେ ମୁଁ ରାସ୍ତା କଡ଼ରେ ପଡ଼ି ଛଟପଟ ହଉଥାଏ। ମୋ ପାଖରେ ଶହ ଶହ ଲୋକ ଥିଲେ ବି କେହି ମୋତେ ସାହାଯ୍ୟର ହାତ ବଢ଼ଉନଥାନ୍ତି। ଆଉ ମୋର ଗୋଟେ ବୋଲି ଭାଇ ସେତେବେଳେ ମୋ ପାଖରେ ନଥାଏ। ଠିକ ସେତିକି ବେଳେ ତମେ ଦେବଦୂତ ସାଜି ମୋ ପାଖକୁ ଆସିଲ, ମତେ ମେଡିକାଲରେ ଆଡମିଟ୍ କଲ।
ଆଗରେ ଭିଡିଓ କରୁଛି।
ରାତି ରାତି ଉଜାଗର ରହି ତମେ ମୋ ସେବା କରିଛ। ଆରେ ତମେ ହିଁ ତ ମତେ ନୂଆ ଜୀବନ ଦେଇଛ।
ସେଇଟା ତ ଗୋଟେ ମଣିଷର ଆଉ ଗୋଟେ ମଣିଷ ପ୍ରତି କର୍ତ୍ତବ୍ୟ ଥିଲା।
ତମର ସେଇ କର୍ତ୍ତବ୍ୟ, ସରଳତା, ନିରୀହତା, ନିଷ୍କପଟତା ଆଗରେ ଏ ଅଲିଭା ମନଟାକୁ ବିକ୍ରି କରିଦେଇଛି ଅନନ୍ତ। ଆଉ ସାରା ଜୀବନ ପାଇଁ ତମକୁ ନିଜର କରିବ ବୋଲି ନିଷ୍ପତ୍ତି ନେଇ ସାରିଛି। କୁହ ଅନନ୍ତ, ତମେ କଣ ସତରେ ମୋ ପ୍ରେମକୁ, ତମେ କଣ ସତରେ ମତେ ଭଲ ପାଉନି? ସତରେ ମୋ ପ୍ରେମକୁ ତମେ କେବେ ବି ଗ୍ରହଣ କରିବନି? କୁହ ଅନନ୍ତ।
ବାବାଣୀ, ଆପଣ ମତେ ସେଇ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି, ମୁଁ ତାର ଉତ୍ତର ଦଉଛି ନା, ଆଉ ଅଲଗା ପ୍ରଶ୍ନର ଉତ୍ତର ମତେ ପାଉଛନ୍ତି କାହିଁକି?
କେମିତି ଆଶା କରିବିନି ଅନନ୍ତ? କେମିତି ମୁଁ ଆଶା କରିବିନି? ତମକୁ ମୁଁ ଭଲ ପାଉଛି, ତମକୁ ମୋ ହୃଦୟ ଦେଇଛି, କେମିତି ଆଶା କରିବିନି? ହେ ଅନନ୍ତ, ତମେ ସତ କହିଲ, ସତରେ କଣ ତମେ ମତେ ଭଲ ପାଉନି? ସତରେ କଣ ମୋ ପ୍ରେମ ପ୍ରତି ତମେ ଆକର୍ଷିତ ହେଇନ? କୁହ ଅନନ୍ତ, ସତରେ କଣ ମତେ ନିଜର କରିବ ବୋଲି ତମେ କେବେ ପରିକଳ୍ପନା କରିନ?
କଣ ଟିକେ ସାହାଯ୍ୟ କରି ଦି ପଦ କଥା ହେଇଗଲି ବୋଲି ଆପଣ ଭାବିଲେ ମୁଁ ଆପଣଙ୍କୁ ଭଲ ପାଇଗଲି ବୋଲି? ମତେ କଣ ଆପଣଙ୍କ ହାତରେ କଣ୍ଢେଇ ଭାବିଛନ୍ତି? ମତେ ଯେମିତି ନଚାଇବେ ମୁଁ ସେମିତି ନାଚିବି। ହେଲେ ଆଜିଠାରୁ କହିଦଉଛି, ତମକୁ ମୁଁ କି ଚିହ୍ନିନି କି ଜାଣିନି।
ନାଇଁ ଅନନ୍ତ, ନାଇଁ, ତମେ ସେମିତି କୁହନି ଅନନ୍ତ, ସେମିତି କୁହନି। ତମେ ସତ କୁହ, ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୋ ଆଖି ସହିତ ଆଖି ମିଶେଇ କୁହ, ସତରେ କଣ ତମେ ମତେ ଭଲ ପାଉନି? ସତରେ କଣ ତମେ ମତେ ନିଜର କରିବାକୁ ଚାହୁଁନ? କୁହ ଅନନ୍ତ, କୁହ ଅନନ୍ତ, କୁହ, ତମକୁ ମୋର।
ହଁ, ମୁଁ ତମକୁ ଭଲ ପାଏ, ନିଜର କରିବାକୁ ଚାହେଁ, କିନ୍ତୁ କରିପାରିବିନି। କାହିଁକି ନା ତମେ ଗୋଟେ ଉଚ୍ଚ ଜାତିର ଝିଅ, ଉଚ୍ଚ ଶିକ୍ଷିତା। ତମ ସମାଜଙ୍କର ପୁଅକୁ ବାହା ହେଲେ ତମେ ସୁଖରେ ରହିବ, ଶାନ୍ତିରେ ରହିବ।
ଗୋଟେ ଜୀବନ ସାଥୀ ବାଛିବାକୁ ହେଲେ ସେଥିରେ ଧନୀ, ଗରିବ, ଉଚ୍ଚ, ନୀଚ, ଶିକ୍ଷିତ, ଅଶିକ୍ଷିତର କୌଣସି ମୂଲ୍ୟ ନଥାଏ ଅନନ୍ତ। ମୂଲ୍ୟ ଥାଏ ସେଇଠି ଯୋଉଠି ଗୋଟେ ସୁନ୍ଦର ଜୀବନ ସାଥୀ ଆଉ ଗୋଟେ ସୁନ୍ଦର ହୃଦୟଟି ଥାଏ। କୁହ ଅନନ୍ତ, ସତକ ତମେ ମତେ ନିଜର କରିବନି? କୁହ ଅନନ୍ତ, କୁହ।
ମୁଁ ତମ ପ୍ରେମକୁ କୌଣସି ପରିସ୍ଥିତିରେ ବି ସ୍ୱୀକାର କରିପାରିବିନି।
କିନ୍ତୁ ମୁଁ ଯେକୌଣସି ପରିସ୍ଥିତିରେ ତମକୁ ନିଜର କରିବି ଅନନ୍ତ। କୁହ ଅନନ୍ତ, କୁହ, ତମେ କଣ ସତରେ ମତେ ଭଲ ପାଇବ କି ନା? ମତେ I love you କହିବ କି ନା? କୁହ ଅନନ୍ତ, କୁହ, ସତରେ ତମେ ମତେ I love you କହିବ କି ନା? କୁହ ଅନନ୍ତ, ତମେ ମତେ I love you କହିବ କି ନା? ଠିକ ଅଛି, ତମେ ଯଦି ମତେ I love you କହିବ।
I love you. ଏବେ ପାଗଳ ହେଇଗଲି ନା କଣ? ଆଉ ଟିକେ ପଡ଼ିଥିଲେ ତୋର କଣ ହେଇଥାନ୍ତା?
ମରିବାକୁ ମୋର ଦୁଃଖ ନାହିଁ ଅନନ୍ତ। ଦୁଃଖ ଥିଲା କେବଳ ଏତିକି, ଯଦି ମୁଁ ତମକୁ ପାଇନଥାନ୍ତି ତାହେଲେ ତମକୁ ଛାଡ଼ି ମୁଁ କେମିତି ବଞ୍ଚିଥାନ୍ତି। ହେଲେ ଆଜି ତମକୁ ପାଇଯାଇଛି ମାନେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। I love you, Ananta. I love you. I love you.
ମା, ତୁ ଯା ପାଣିରେ ପକାରେ।
ବାପା ମା ମରିଗଲା ପରେ ତତେ ମୋ ଭଉଣୀ ନୁହଁ ଝିଅ ବୋଲି ଭାବିଥିଲି। ତୋର ସବୁ ଅଳି ଅଦଳି ମୁଁ ସହିଥିଲି। ହେଲେ ତୁ ଆଜି ମୋ ଭାଇ ବନିଆର ଏଇଆ ପ୍ରତିଦାନ ଦେଲୁ।
ଭାଇ, ଭାଇ, ତମେ ସେମିତି କୁହନି ଭାଇ। ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ।
କଣ ତୁ ଶୁଣେଇବୁ? ଗୋଟେ ଜାତିପତି ନଥିବା ପିଲା, ଗୋଟେ ଜାତିପତି ନଥିବା ପିଲା ତୁ ଭଲ ପାଇ ତୁ ତାକୁ କଣ ଶୁଣେଇବୁ ମତେ?
ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଚୁପ୍ କର।
ଯାରେ କଥା ଆଉ ପୁରା କେତେ ଦିନ ହେଲେ।
ତାଙ୍କୁ କିଛି ଗାଳି ଦେବା ଦରକାର ନାହିଁ। ସବୁ ଦୋଷ ମୋର। ଯାହା ଗାଳି ଦେବା କଥା ମତେ ଦିଅନ୍ତୁ।
ଚୁପ୍ କର ନୀଲ। ତୁ ମୋ ଭଉଣୀକୁ ଛୁଇଁବାକୁ ସାହସ କେମିତି କଲୁ?
ହାତରେ।
ତୋ ଜାତିଗତର କଥା ଏ ପଟ୍ଟନାୟକ ବଂଶରେ କଳଙ୍କ ବୋଳି ଦେବାକୁ ବସିଛୁ।
ଭାଇ, ତମେ ସେମିତି କୁହନି ଭାଇ, ସେମିତି କୁହନି ତମେ। ମୁଁ ମାନୁଛି ଅନନ୍ତକୁ ଭଲ ପାଏ। ଆଉ ଏକଥା ସତ ଯେ ତାକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ବାଲି ବାବା, ତୁ ଆଜି ଏମିତି ଗୋଟେ କଥା କହିଦେଲୁ ଯେ ସିଧା ଛାତିରେ ଗୋଇଠାଟିଏ ମାରିଦେଲୁ।
ନାଇଁ ଭାଇ।
ଆଲୋ ଏ, ତୁ ଯେତେବେଳେ 10 ବର୍ଷର ହୋଇଥିଲୁ ସେତେବେଳେ ବାପା ମା ଛାଡି ଚାଲିଗଲେ। ତା ପରେ ପରେ ତୋ ଭାଉଜଟାକୁ ଛାଡି ଚାଲିଗଲା। ସେଇ ଦିନଠୁ ଆଜି ଯାଏଁ ତୋ ମୁହଁ ଚାହିଁ ବଞ୍ଚି ରହିଛି। ହେଲେ ମୋ ଭାଇ ଭଉଣୀର ଏଇଆ ପ୍ରତିଦାନ ଦେଲୁ?
ନାଇଁ ଭାଇ।
ମୋ ସ୍ନେହ, ମମତା, ଭଲ ପାଇବା ସବୁ ତୋ ଆଗରେ ତୁଚ୍ଛ ହେଇଗଲା।
ନାଇଁ ଭାଇ, ନାଇଁ।
ମୋଠୁ ଆଉ କିଏ ତୋ ପାଇଁ ଜଣେ ବଡ ହେଇଗଲା।
ଭାଇ।
ମୋ ଭାଇ, ତୋ ଭାଇ ଉପରୁ ସବୁ ଭରସା ବିଶ୍ୱାସ ତୁଟିଗଲା ନା?
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ସେମିତି କୁହନି ତମେ। ଭାଇ, ମୁଁ ମାନୁଛି ଅନନ୍ତକୁ ମୁଁ ଭଲ ପାଏ। ତମେ ପରା ମୋ ଜୀବନ। ଏ ଭାଇ, ବାପା ମା ମରିଗଲା ପରେ ତମେ ମତେ କୋଳାଇ କାଖେଇ ମଣିଷ କରିଛ, ସ୍ନେହ ଆଦର ଦେଇଛ, ମତେ ବହୁତ ଖୁସି ଦେଇଛ। ତମେ ମତେ ଯେତିକି ଦେଇଛ, ଆଜିକାଲି ଦୁନିଆରେ ବାପା ମା ମାନେ ତାଙ୍କ ପିଲାମାନଙ୍କୁ।
ମତେ କେହି ବି ପଚାରନ୍ତି, ଏ ଦୁନିଆ ତତେ ସବୁଠୁ ବେଶୀ କିଏ ଭଲ ପାଏ, କିଏ ତୋ ପାଇଁ ବଡ? ମୁଁ ତାକୁ କହିବି, ଏ ଦୁନିଆରେ ସବୁ ଦେବାଦେବୀଙ୍କ ଠାରୁ ବଡ ହଉଛନ୍ତି ମୋ ପାଇଁ ମୋ ଭାଇ।
ଶୁଣ ଅଲିଭା, ତୋ ଭବିଷ୍ୟତ ତୋ ଭାଇର ଭବିଷ୍ୟତ। ଏମିତି ଗୋଟେ ଲୋକ ହାତରେ ତତେ ଟେକି ଦେଇ ମୁଁ ତୋ ଭବିଷ୍ୟତକୁ ଜଳାଞ୍ଜଳି ଦେଇପାରିବିନି। ହେଲେ ତୁ ଯଦି ମୋ କଥାକୁ ପାଦରେ ଆଡ଼େଇ ଦେଇ ଚାଲିଯାଉ, ତାହେଲେ ତୋ ଭାଇ ଅକ୍ଷୟ ପଟ୍ଟନାୟକକୁ ତୁ କେବେ ଦେଖିବୁନି, ଦେଖିବୁ ତା ଭଲ ମୁହଁକୁ।
ଭାଇ, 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 ସେମିତି କୁହନି ଭାଇ, ସେମିତି କୁହନି ତମେ।
କେମିତି ଆଉ କହିଥାନ୍ତେ? ସେଦିନ ଯଦି ତମେ ମୋ କଥା ମାନିଥାନ୍ତ, ଆଜି ଏମିତି ପରିସ୍ଥିତି କଣ ସୃଷ୍ଟି ହେଇଥାନ୍ତା? ଏମିତି ଭାଇକୁ ଯଦି ତମେ ଗୋଡ଼ରେ ଆଣିଦିଅ, ତାହେଲେ ଦୁନିଆର କୌଣସି ଭାଇ ତା ଭଉଣୀକୁ ସେ ଆଦରରେ ଗଢ଼ିବନି। ଏ ଦୁନିଆରେ କୋଉ ଭାଇ ତା ଭଉଣୀର ଅଳି ଅର୍ଦ୍ଦଳି ସହି ଛୋଟରୁ କେବେ ବଡ଼ କରିବନି।
ଏଥିପାଇଁ ସବୁ ଦୋଷ ତୋର। ତୋ ଭଉଣୀକୁ ମୁଁ ଠିକ ଚିହ୍ନିଛି, ହେଲେ ତୁ ତାକୁ ତୋ ମାୟା ଜାଲରେ ବାନ୍ଧି ଦେଇଛୁ। ଶୁଣ ଅଲିଭା, ତୋ ପାଦରେ ଥିବା ଜୋତାରେ ତାକୁ ପିଠି ବୁଝେଇ ଦେ। ଆଉ ଭବିଷ୍ୟତରେ ଆ ପରି ଛୋଟ ଲୋକମାନେ କେବେ ଏମିତି ଭୁଲ କରିବେନି, ସେ ଉଚ୍ଚ ଜାତୀୟ ଝିଅକୁ ଭଲ ପାଇବେନି।
ନାଇଁ ଭାଇ, ଭାଇ, ନାଇଁ, ଏଇଟା ଅସମ୍ଭବ। ମୁଁ ପାରିବିନି ଭାଇ, ମୁଁ ପାରିବିନି, ପାରିବିନି ମୁଁ।
ତମ ଭାଇ ଠିକ କହିଛନ୍ତି ବାବୁ, ତମ ଭାଇ ଠିକ କହିଛନ୍ତି। ଏବେ ବି ସମୟ ଅଛି, ଯାଇ ଚପଲରେ ପିଟି ଏ ଜାତି ପ୍ରଥା ନଥିବା ଲୋକଟାର ଔକାତ ଦେଖେଇ ଦିଅ।
ମୁଁ ପାରିବିନି।
ଭବିଷ୍ୟତରେ ସେ ଯେମିତି ଏମିତି ଭୁଲ କେବେ କରିବନି।
ଅଲିଭା, ତୁ ଆକୁ ଜୋତାରେ ପିଟିବୁ ନା ନାଇଁ?
ଭାଇ, ପାରିବିନି ଭାଇ, ମୁଁ ପାରିବିନି।
ଅଲିଭା, ତୁ ଆକୁ ଜୋତାରେ ପିଟିବୁ ନା ନାଇଁ?
ଭାଇ, ଭାଇ, ମୁଁ ପାରିବିନି ଭାଇ, ପାରିବିନି।
ଅଲିଭା, ତୁ ଆକୁ ଜୋତାରେ ପିଟିବୁ ନା ମୁଁ ଗାଁ ବାଲାଙ୍କୁ ଡାକି ପିଟା କରିବି?
ଭାଇ, ଭାଇ, ଥାଉ ଭାଇ, ଥାଉ। ଗାଁ ଲୋକକୁ ଡାକିବା କିଛି ଦରକାର ନାହିଁ ଭାଇ, କିଛି ଦରକାର ନାହିଁ। ତମରି କଥା ମାନି ମୁଁ ଆଜି ଅନନ୍ତକୁ ଜୋତାରେ ପିଟିବି।
ମୋ ଭୁଲ ପାଇଁ ମତେ ଜୋତାରେ ପିଟନ୍ତୁ, ପିଟନ୍ତୁ ବାବାରେ, ମତେ ଜୋତାରେ ପିଟନ୍ତୁ।
ଅନନ୍ତ।
ଦେଖ ରେ ଦୁନିଆ ଦେଖ, ଏଠି ଜୋର କରି ପ୍ରେମ କରାଯାଏ ଆଉ ଚପଲରେ ପିଟି ତାକୁ ତଡ଼ି ଦିଆଯାଏ।
ତମ ପାଇଁ ଆଜି ଏ ଗାଁ ଛାଡି ମୁଁ ସହରକୁ ଚାଲି ଯାଉଛି। ହେଲେ ଗଲାବେଳେ ତୋ କଥା କାହିଁକି ବେଶୀ ମନେ ପଡୁଛି ଲୋ? ତୁ ଯେମିତି ମତେ ଏକା ଛାଡି ଚାଲିଗଲୁ, ମୁଁ ବି ଦିନେ ତୋତେ ଏକା ଛାଡି ଚାଲିଯିବି। ମୁଁ ଆସିଛି ଏକା, ଯିବି ମୁଁ ଏକା।
ଘର ମୋର ଚରନ୍ତ ମୋବାଇଲ ମଧ୍ୟ ନିର ଅଫିସ ଟୋଟାଲି ଅଫିସ ବଡ଼ ଧନ୍ଦା। ତୁ ଏକ ସାମ୍ବାଦିକ ହୋଇଛୁ ନା ତୋ ଭଳି ଶହେ ଶହେ ସାମ୍ବାଦିକ ଅଛନ୍ତି ବେ? କାହିଁକି ମୋ ବିଜନେସ୍ କରି ତୋ ଜୀବନକୁ ନଷ୍ଟ କରିବାକୁ ଚାହୁଁଛୁ? ହଁ, କେତେ ଟଙ୍କା ଦରକାର ମୁଁ ଦେବି। ମୋ ପଛରୁ ହଟିଯାଅ, ଆଉ ତୋ ପାଖେ ଥିବା ପେନଡ୍ରାଇଭଟା ମୋତେ ଫେରେଇ ଦେ।
ଅନଲ କୁନ୍ଦ୍ରା, ଟଙ୍କାର ଲୋଭ ଦେଖି ତୁ ମତେ କିଣି ପାରିବୁନି ଅନଲ କୁନ୍ଦ୍ରା। ତୋରି ପାଇଁ ଏ ସମାଜ ଯୁବଗୋଷ୍ଠୀ ଡ୍ରଗ୍ସ ନେଇ ଶହ ଶହ ଲୋକ ଜୀବନ ଆଉ ବର୍ତ୍ତମାନ ବି ହଜାର ହଜାର ଲୋକ ଡ୍ରଗ୍ସରେ ମେଡିକାଲରେ ମରଣ ସହିତ ଲଢେଇ କରୁଛନ୍ତି। ମୁଁ ଅନେକ ଝିଅମାନଙ୍କୁ ନିଶା ଦେଇ ମୁଁ ସେମାନଙ୍କ ସେକ୍ସ ଭିଡିଓ ସୁଟିଂ କରିଛି। ମୋ ଲଜ୍ଜା ଭୟରେ ଅନେକ ଝିଅ ଜୀବନ ଫେରିଲେଣି। ଆଉ ତୋ ଭଳି ଗୋଟେ କ୍ରିମିନାଲକୁ ମୁଁ ଛାଡ଼ିଦେବି, ଏ କଥା ଭାବିପାରୁଛୁ କେମିତି ବେ? ମୋ ପାଖରେ ଥିବା ପେନଡ୍ରାଇଭଟା ପୋଲିସ ହାତରେ ପଡ଼ିଗଲା ପରେ ତୋର ସବୁ ଖେଳ ଶେଷ।
ଆବେ ହରାମଜାଦା, ତୁ ଶଳା ବଞ୍ଚି ରହିଲେ ଗୋଟେ ବିରାଟ ପାହାଡ଼ ଠିଆ କରିଦେବୁ। ତୁ ଶଳାକୁ ଆଜି ମାରିଦେବି।
ତାପରେ ତୁ ମତେ
ଗୁଳି ମାରିଲେ ଜୀବନ ସାରିବି, ଦେବଙ୍କ ସଙ୍ଗେ କୃପା କରି।
ଆଜିଠୁ ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ସରିଲା ଯାଏଁ କରେ ନା କଣ? ଭିଡ଼ିଓ ସରିଲା ଯାଏଁ କରେ ନା କଣ?
ଯୋଉ ଯାଏଁ ଚାଲିଲା।
ସରିଲା ଯାଏଁ।
ଚାଲିଛି ପୁରା
ମାଉସରେ ତିଆରି କେମିତି ବା ସହିବି? ମୁଁ ଚାଲି ଯାଉଛି ଲୋକ, ତୁ ଯେମିତି ଏକା ଏକା ହେଇ ଚାଲିଗଲୁ, ମୁଁ ବି ସେମିତି ଚାଲିଯିବି। ଆସିଛି ଏକା, ଯିବି ମୁଁ ଏକା।
ଏ ଭାଇ, ଭାଇ, କଣ କରିବି ମୁଁ ନିଜେ ବି ବୁଝିପାରୁନି। ଭାଇ ଫୋନ କରି କହିଲା ସେ ବିପଦରେ ଅଛି ବୋଲି, ହେଲେ ତାକୁ ଫୋନ କଲାକୁ ତା ଫୋନଟା ସୁଇଚ୍ ଅଫ୍। କୁଆଡେ ଖୋଜିବି ମୁଁ ତାକୁ? କୁଆଡେ ଯିବି ମୁଁ? ନାଇଁ, କଣ କରିବି? ହେ ଭଗବାନ, ତମେ ମୋ ଭାଇକି ଭଲରେ ରଖ। ସେ ଯୋଉଠି ବି ଥାଉ, ଆଉ ତାର କିଛି ବି ନ ହଉ। ମୁଁ ଯାଉଛି, ଘରକୁ ଯିବି, ବାପାଙ୍କୁ ସବୁ କଥା କହିଦେବି।
ମୋ ନାଁ କୁନା।
ତମେ ଏଠି?
ନାହିଁ ଫୁଲଷ୍ଟପ୍, ନାହିଁ ମୋ କମା।
ଶୁଣ କୁନା, ମୁଁ ତୋତେ ଭଲେ ଭଲେ କହୁଛି, ତୁ ମୋ ରାସ୍ତାରୁ ଛାଡ଼ିଦେ।
ଆଲୋ, ଯୋଉ।
ହାବୁଡ଼େ ପଡି ଯାଇଛୁ ମିସ୍ କଲେଜ କୁଇନ୍ ଅନୁ। ଆଲୋ ଏ, ଆଜି ତୁ ମତେ ଗୁଣି ମାରିବୁ, ମୁଁ ତତେ ମାରିବି। ତୁ ମତେ ଖୁମ୍ପିବୁ, ମୁଁ ତତେ ଖୁମ୍ପିବି।
ତତେ ଭଲ ଭଲ କହୁଛି, ମୋ ରାସ୍ତା ଛାଡ଼ିଦେ। ତା ନହେଲେ ସେଦିନ ମାରୁଥିବା ଗୋଟାଏ ଚାପୁଡ଼ା ଆଜି ଦିଟା ହେଇ ତୋ ଗାଲରେ ବସି ଯାଇପାରେ।
ଆଲୋ ବାଜିବ ଲୋ, ବାଜା ବୁଜି ନହେଲେ କଣ ମଜା ଅଛି? ହେଲେ ତା ଆଗରୁ ତୋର କାନର ଝୁମକା ଟିକେ ବଜେଇବା ନା। ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଟିକେ ବଜେଇ ଦେ, ଟିକେ ତୁ ତ ହଲେଇ ଦେ, ଝୁମକା ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।
You nonsense!
ଏ ଟୁଟୁ ତୁମ କାନରେ ଦ୍ୱିତୀୟ ଥର ହାତ ମାରି ଦେଇ କିଛି ଠିକ କରୁନି ଲୋ। ଏ ନନସେନ୍ସ କୁନାର, ତୁ ଆଜି ସାଇନ୍ସ ରୂପଟା ଦେଖିବୁ।
ମାନେ?
ବୁଝିଲୁ? ଆଲୋ, ତା ଆଗରେ ଖାଲି ଖେଳଟା ସରିଯାଉ, ତାପରେ କେମିତି ଖେଳଟା ଜମୁଛି ଆଜି ଜାଣିବୁ ଲୋ ମିସ୍ ଅନୁ। ଶଳା, ଏମିତିକା ମାଲଟେ ମୋ ଜୀବନରେ ଚାଖି ନଥିଲି। ଶଳା ହେଇଛି ବେ, ମାଲ ଭଳିଆ ମାଲଟେ ହେଇଛି ନା। ଗଲା, ଏଥର ସୀତାର ସୀତା କଟିଲା। ଜୀବନଟା ଆଜି ତୋର ହେଇଗଲା ଅଙ୍ଗାର। ପିଇବାକୁ ହବ ତତେ ପିଇ ପିଇ ଜହର।
ଝିଅଟା ବି ତାକୁ ଖୋଜିବାକୁ ଚାଲି ଯାଇଛି। ହେଲେ କୋଉଠି ଖୋଜିବି?
ମୋ ନାତିଆ ପଚାର ତ ସ୍କୁଲ ସରିଲା ନା ଆହୁରି ଅଛି?
କୋଉଠି ଅଛନ୍ତି ସେମାନେ? ନା, ଘରକୁ ଯାଇ ଦେଖେ ପ୍ରଥମେ କିଏ ଆସିଛନ୍ତି କି ନାହିଁ।
ସେକେଣ୍ଡ ଅଛି କହ।
ଆଲୋ ମା ଅନୁ,
ଫୋନଟା ନଗା ନଗାରେ।
ଅନୁ, ଆଲୋ ମା ଅନୁ,
786
ଏ ମା, କଣ ହେଇଛି ତୋର? ତୁ ଏମିତି କାହିଁକି ଦେଖାଯାଉଛୁ?
ନୀଳାଞ୍ଚଳ ବଡ଼ ଭାଇ
ଆଲୋ ଏ, ତୁ କାନ୍ଦୁଛୁ କାହିଁକି? ଓ, ବୁଝିଗଲି, ତୋ ଭାଇଟା ଏଯାଏଁ ଘରକୁ ଫେରିନି ବୋଲି ତୁ କାନ୍ଦୁଛୁ ନା?
ରିସିଭ୍ କଲେ କହ।
ତୁ ଜମା ବ୍ୟସ୍ତ ହେନା ଲୋ ମା, ତୋ ଭାଇକି ଯେତେ ବିପତ୍ତି ପଡ଼ିଲେ ମଧ୍ୟ ମା ରାମଚଣ୍ଡୀ ତାକୁ ନିଶ୍ଚୟ ଉଦ୍ଧାର କରିବେ।
ଏ ତା ବିଆର ଭାଇ
ସାମ୍ବାଦିକ ଗଙ୍ଗା ଦାସଙ୍କ ଘର?
ରିସିଭ୍ କରିନି ରେ। କଣ ତୁ ମୁଁ ଯାଇ କଥା ରେ। ଏଇନା ଧର ତମ ଆଉ କିଛି ନାହିଁ।
ସାମ୍ବାଦିକ ଗଙ୍ଗା ଦାସଙ୍କ ଘର?
ହଁ ସାର୍, ମୁଁ ଅଜୟର ବାପା ଅଭିମନ୍ୟୁ ଦାସ।
ଆରେ ଯେତି ସେତି ଧର ତୁ ବୋଉ।
ହେଲେ ଆପଣ ଆମ ଘରେ?
ଗତକାଲି ଆପଣଙ୍କ ପୁଅ ଟ୍ରେନ୍ ଲାଇନରେ ସୁଇସାଇଡ୍ କରିଛନ୍ତି।
ନା, ନାଇଁ ସାର୍, ମୋ ପୁଅ ଏତେ ଭୀରୁ କାପୁରୁଷ ନୁହଁ ଯେ ସେ ଆତ୍ମହତ୍ୟା କରିବ।
ସାର୍, ଦେଖନ୍ତୁ, ଆତ୍ମହତ୍ୟା କରିଥିବା ଲୋକଟା ଯେ ମୋ ଭାଇ, ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି, କେବେ ବି ନୁହଁ।
ଏଇ ନିଅନ୍ତୁ I card sir, money purse. Train ଲାଇନରେ ମୁଣ୍ଡଟା ମିଶି ଯାଇଛି ଆଉ ଦେହ ଗୁଡାକ ଖଣ୍ଡ ଖଣ୍ଡ ହୋଇଯାଇଛି। ଡେଡ୍ ବଡି ଆଣିବାଟା ଅସମ୍ଭବ ହୋଇଗଲା। ପୋଷ୍ଟମର୍ଟମ ରୁମକୁ ଆସି ଦେଖିନେବେ। ଆସୁଛି।
କଣ ଧରେ ମୁଁ ପଳେଇ ସାଙ୍ଗେ ସାଙ୍ଗେ ପଳାଇ। ରାସ୍ତା ଅଛି, ମୁଁ ଯାଇ କଥା ହେଇ ରେ।